ସ୍ବାଭିମାନ ଅଞ୍ଚଳବାସୀଙ୍କ ପାଖରେ ପହଞ୍ଚିଲା ଆମ୍ବୁଲାନ୍ସ। ପାୱାର ଗ୍ରିଡ୍ ତରଫରୁ ମାଲକାନଗିରି ଜିଲ୍ଲା ପ୍ରଶାସନକୁ ଏହି ଆମ୍ବୁଲାନ୍ସ ହସ୍ତାନ୍ତର କରାଯାଇଛି। ଏହାଦ୍ୱାରା ସ୍ୱାଭିମାନ ଅଞ୍ଚଳର ପାଖାପାଖି 40 କିଲୋମିଟର ପରିଧି ଭିତରେ ଥିବା ପାଞ୍ଚଟି ପଞ୍ଚାୟତବାସୀ ଯୋଡ଼ି ହେବେ ଚିକିତ୍ସା ସେବା ସହ। ବିଶେଷ କରି ଏହି ମୋଟର ବୋଟ୍ ଆମ୍ବୁଲାନ୍ସ ସହ ସିଧାସଳଖ ଯୋଡ଼ି ହେବେ ପାପରମେଟଲା, ଯୋଡ଼ାମ୍ବ ଏବଂ ପଣସପୁଟ ବାସିନ୍ଦା। ଏହି ମୋଟର ବୋଟ୍ ଆମ୍ବୁଲାନ୍ସରେ ବସି ଜନସାଧାରଣଙ୍କର ପ୍ରତିକ୍ରିୟା ନେଇଛନ୍ତି ଆମର ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ଅକାତ ଜଳରାଶି ଭିତରେ ଏବେ ସ୍ୱାଭିମାନ ଅଞ୍ଚଳରେ ଗଡ଼ିବ ଆମ୍ବୁଲାନ୍ସ ବୋଟ୍। ଆପଣ ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବେ ଯେଉଁ ପାୱାର ଗ୍ରିଡ୍ ତରଫରୁ ଏବେ ଗୋଟେ ଆମ୍ବୁଲାନ୍ସ ବୋଟ୍ ଚଳପ୍ରଚଳ ହେବ ଆଜିଠାରୁ ସ୍ୱାଭିମାନ ଅଞ୍ଚଳରେ, ଯାହାକୁ ଆଜି ଉଦ୍ଘାଟନ କରୁଛନ୍ତି ଶିକ୍ଷାମନ୍ତ୍ରୀ ସମୀର ଦାସ। ଏବଂ ପୁରାପୁରି ଭାବେ କହିପାରିବା ଯେ ସ୍ୱାଭିମାନ ଅଞ୍ଚଳକୁ ପୁରାପୁରି ଭାବେ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଏହା ପୁରାପୁରି ଭାବେ ସହଯୋଗ କରିବ। ଆମେ ସିଧାସଳଖ ଭିତରକୁ ଯିବା ଏବଂ ଜାଣିବାକୁ ପାଇବା ଯେ କିଭଳି ଭାବେ ଏହାର ସୁବିଧା ସୁଯୋଗ ଏ ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ଦେବ ଏବଂ ଯେଉଁ 40 କିଲୋମିଟର ରେଡ଼ିୟସରେ ଇଏ ଯେଉଁ ବୁଲିବ ପାଣି ଭିତରେ, ଏହା କେଉଁ କେଉଁ ପ୍ରକାର ସୁବିଧା ଯୋଗାଇବ ଏହି ଅଞ୍ଚଳବାସୀଙ୍କୁ ଆମେ ଦେଖିବା। ପ୍ରଥମତଃ ତ ପ୍ରଥମେ ଯେଉଁ ଗେଟ୍ ରହିଛି, ଆମେ ଗେଟ୍କୁ ପ୍ରବେଶ କରିବା ଏବଂ ଯେଉଁଭଳି ଭାବେ ଏଠି ଯେଉଁ ପୁରାପୁରି ଭାବେ ସେଫ୍ଟି ଉପରେ ପୁରାପୁରି ଭାବେ ଦେଖିଛନ୍ତି ଏବଂ ଯେଉଁଭଳି ଭାବେ ଚେମ୍ବର, ତିନୋଟି ଚେମ୍ବର କରିଛନ୍ତି। ଆମେ ସିଧାସଳଖ ଦେଖିବା ଡକ୍ଟର ଚେମ୍ବର। ପ୍ରଥମେ ତ ଯେଉଁଭଳି ଭାବେ ଏଠି ଅଛି ଡକ୍ଟର ଚେମ୍ବର, ଏଠି ପ୍ରଥମେ ଗୋଟେ ଡକ୍ଟର ଚେମ୍ବରକୁ ଏଠି ଦିଆଯାଇଛି ଏବଂ ଏଠି କିଭଳି ଭାବେ ପେସେଣ୍ଟକୁ ପ୍ରଥମେ ଡକ୍ଟର ଦେଖିବେ ଏବଂ ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବେ ଏବଂ ପରବର୍ତ୍ତୀ ସମୟରେ ସେ କେଉଁଠାକୁ ରେଫର ହେବେ, ମେଡ଼ିକାଲକୁ ଯିବେ ନା ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇ ତାଙ୍କୁ ଘରକୁ ଫେରାଯିବ, ତା ଉପରେ ଦୃଷ୍ଟି ଦିଆହେବ। ଏଠି ଅଛି ପେସେଣ୍ଟ ଏକ୍ଜାମିନେସନ୍ ରୁମ୍। ତାମାନେ ଏଠି ଯେଉଁ ପେସେଣ୍ଟକୁ ଏକ୍ଜାମିନ୍ କରାଯିବ, ଯେଉଁ ନର୍ସ ରହିବେ, ନର୍ସ ମାନେ ସେମାନଙ୍କୁ ଏକ୍ଜାମିନ୍ କରିବେ ପେସେଣ୍ଟମାନଙ୍କୁ। ପୁରାପୁରି ଭାବେ ବେଡ୍ ବି ମଧ୍ୟ ରହିଛି ତାଙ୍କ ପାଇଁ ଏବଂ ତାଙ୍କୁ ଚେକଅପ୍ କରାଯିବ। ପୁରାପୁରି ଭାବେ ଏକ ମେଡ଼ିକାଲରେ ଯେଉଁଭଳି ଭାବେ ଫେସିଲିଟି ରୁହେ, ସେଇଭଳି ଫେସିଲିଟି ଏଠି ଯୋଗାଯାଇଛି ଗ୍ରିଡ୍କୋ ତରଫରୁ, ଯେଉଁ ପାୱାର ଗ୍ରିଡ୍ ତରଫରୁ। ଏବଂ ଏଠି ରହିଛି ପୁରାପୁରି ଭାବେ pantry cum nursery room, sister room ଯେଉଁ ଯାହା କହିପାରିବା, ନର୍ସ ମାନେ ଏଠି ରହିବେ ଏବଂ ସେମାନେ ଏଠି କିଭଳି ଭାବେ ପେସେଣ୍ଟମାନଙ୍କୁ ପୁରାପୁରି ଭାବେ ସହଯୋଗ କରିବେ ଏବଂ ପେସେଣ୍ଟମାନଙ୍କର ମାନସିକ ସ୍ଥିତି ହେଉ କିମ୍ବା ସେମାନଙ୍କ ରୋଗ, ସେମାନଙ୍କୁ ପୁରାପୁରି ଭାବେ ସେମାନଙ୍କୁ ସହଯୋଗ କରିବେ ଏବଂ ସେମାନଙ୍କ କିଭଳି ଭାବେ ନିରାପତ୍ତା ଭାବେ ସେ ମେଡ଼ିକାଲକୁ ଯିବେ ତା ଉପରେ ଦୃଷ୍ଟି ଦେବେ। ଏଠି ରହିଛି ସେଫ୍ଟି ଜ୍ୟାକେଟ୍। ପ୍ରଥମତଃ ଇଏ ଗୋଟେ ସେଫ୍ଟି ଜ୍ୟାକେଟ୍ ରହିଛି ଯେ କିଭଳି ଭାବେ ସେମାନେ ସୁରକ୍ଷା ଉପରେ ଧ୍ୟାନ ଦେବେ। ଯଦି କୌଣସି ବିପଦ ସଂକୁଳ ଅବସ୍ଥାରେ ଯଦି ଏଇ ଲଞ୍ଚଟି ପହଞ୍ଚେ ଏବଂ ସେଠି କିଛି ଭାରସାମ୍ୟ ହରାଏ, ତ ଏଇ ସେଫ୍ଟି ଗାର୍ଡ ସେମାନଙ୍କୁ, ସେଫ୍ଟି ଜ୍ୟାକେଟ୍ ସେମାନଙ୍କୁ ସୁରକ୍ଷା ଯୋଗାଇବ, ଯାହାଦ୍ୱାରା ସେ ଜଳରୁ ବାହାରିକି ନିରାପତ୍ତା ସ୍ଥାନକୁ ପହଞ୍ଚିବେ। ଆମେ ପରବର୍ତ୍ତୀ ସ୍ଥାନକୁ ଦେଖିବା ଅଗ୍ନି ନିରାପତ୍ତା ଯନ୍ତ୍ର। ପ୍ରଥମତଃ ଯାହାକୁ ଦୃଷ୍ଟି ଦିଅନ୍ତି ଆଜିକା ଡେଟ୍ରେ ସବୁ ପ୍ରକାର ସ୍ଥାନରେ ଏହି ଅଗ୍ନି ନିରାପତ୍ତା ଯନ୍ତ୍ରକୁ ପ୍ରଥମେ ଗୁରୁତ୍ୱ ଦିଅନ୍ତି, ଯାହା ସେଇ ବ୍ୟବସ୍ଥା ମଧ୍ୟ ଏଇ ଯେଉଁ ଲଞ୍ଚରେ ରହିଛି। ମୂଳ କଥା ହେଉଛି ଯେଉଁ ପୁରାପୁରି ଭାବେ କିଛି ତ କିଛି ସମୟରେ ଅଗ୍ନି ସର୍ଟ ସର୍କିଟ୍ ହୋଇ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟେ, ତ ତା ଉପରେ ଏଠି ଧ୍ୟାନ ଦିଆଯାଇଛି ଏବଂ କୁହାଯାଇଛି ଯେ ଅଗ୍ନି ନିରାପତ୍ତାରୁ କିଭଳି ଭାବେ ବଞ୍ଚିବ, କାରଣ ଅକାତ ଜଳରାଶି ଭିତରେ 40 କିଲୋମିଟର ରେଡ଼ିୟସ୍ ଭିତରେ ଏହା ବୁଲିବ। ତ ନିଶ୍ଚୟ ଆମେ କହିପାରିବା ସମସ୍ତ ପ୍ରକାର ରେଷ୍ଟ ବେଡ୍ ମଧ୍ୟ ଏଠି ରହିଛି। ଯେଉଁଭଳି ଭାବେ ପେସେଣ୍ଟ ଆସିବେ ତ ଏଠି ଗଡ଼ିବେ ଏବଂ ସେମାନେ ରେଷ୍ଟ ନେବେ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ସବୁଠୁ ମଜାଦାର କଥା ହେଉଛି ଏଠି ଫ୍ରିଜ୍ ମଧ୍ୟ ରହିଛି। କୌଣସି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ହେଲେ, କୌଣସି ଇଞ୍ଜେକ୍ସନ୍ ହେଉ କି କୌଣସି ମେଡ଼ିସିନ ହେଉ, ଏଠି ଫ୍ରିଜ୍ ସିଷ୍ଟମ୍ ମଧ୍ୟ ଆପଣ ଦେଖିପାରୁଥିବେ। ପୁରାପୁରି ଭାବେ ଚକାଚକ ଫ୍ରିଜ୍ ମଧ୍ୟ ଏଠି ଗୋଟେ ଲଗାଯାଇଛି ଏବଂ ତାର ପୁରାପୁରି ଭାବେ ବିଦ୍ୟୁତକରଣ ଅବସ୍ଥା, ବିଦ୍ୟୁତକରଣ ସୁବିଧା ମଧ୍ୟ ଯୋଗାଯାଇଛି। ଆମେ କହିପାରିବା ଇଏ ହେଉଛି, ଦେଖନ୍ତୁ ଏଇଠି ବେସିନ୍ ମଧ୍ୟ ଲାଗିଛି, ଯେଉଁ ପେସେଣ୍ଟ ମାନେ ଯେଉଁ କିଛି ସେମାନଙ୍କ ସଫାସୁତୁରା ହେବେ ଏବଂ ସେମାନଙ୍କ ଯେଉଁ ଚିକିତ୍ସା ପରେ ସେମାନେ କିଭଳି ଭାବେ ସେମାନଙ୍କୁ ନିରାପଦ ଭାବେ ସେମାନଙ୍କୁ ମେଡ଼ିକାଲରେ ପହଞ୍ଚାଯିବ, ତା ଉପରେ ଗୁରୁତ୍ୱ ଦେଇଛି। ନିଶ୍ଚିତ ଭାବେ ଆମେ କହିପାରିବା ସରକାର ହୁଅନ୍ତୁ କିମ୍ବା ପ୍ରଶାସନ ଧୀରେ ଧୀରେ ବିକାଶମୂଳକ ପଦକ୍ଷେପ ଏଠି ଗ୍ରହଣ କରୁଛି। ଦିନେ ନୁହେଁ କି ଅଦିନ ନୁହେଁ, ପ୍ରାୟ 70 ବର୍ଷର ବ୍ୟବଧାନ ପରେ ଏଠି ବିକାଶ ପହଞ୍ଚିଛି ବୋଲି ଆମେ କହିପାରିବା। ଟଏଲେଟ୍ର ସୁବିଧା ମଧ୍ୟ ଏଠି ରହିଛି। ନିଶ୍ଚିତ ଭାବେ ଆମେ କହିପାରିବା ଏକ ଖୁସିର ଖବର। ଆପଣ ଦେଖିପାରୁଥିବେ ଏକ ଟଏଲେଟ୍ର ଏଠି ସୁବିଧା ମଧ୍ୟ କରାଯାଇଛି ଏଠି ଲଞ୍ଚରେ। ଏବଂ ପୁରାପୁରି ଭାବେ ଯେଉଁଭଳି ଭାବେ ଏକ ଅତ୍ୟାଧୁନିକ ମେଡ଼ିକାଲରେ ଯେଉଁଭଳି ଭାବେ ସୁବିଧା ସୁଯୋଗ ଦିଆଯାଏ, ଏଠି ସେଭଳି ଭାବେ ସୁବିଧା ସୁଯୋଗ ଏଠି ପାୱାର ଗ୍ରିଡ୍ ଯୋଗାଇଛି। ସରକାର ଏବଂ ଜିଲ୍ଲା ପ୍ରଶାସନର ଏହି ଯେଉଁ ଦୃଷ୍ଟିକୋଣ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ କହିପାରିବା। ଯେଉଁଭଳି ଭାବେ ପାଞ୍ଚଟି ପଞ୍ଚାୟତର ଅଞ୍ଚଳବାସୀ ଏବେ ଏହାଦ୍ୱାରା ସିଧାସଳଖ ଭାବେ ସୁବିଧା ପାଇପାରିବେ। ଯେଉଁଭଳି ଭାବେ ଗୁରୁପ୍ରିୟା ସେତୁ ହେବା ପରେ ଦୁଇଟି ପଞ୍ଚାୟତ ସିଧାସଳଖ ଯୋଗାଯୋଗ ହୋଇପାରିଲା ବିକାଶର ମୁଖ୍ୟ ସ୍ରୋତରେ ଏବଂ ତାପରେ ସାର୍କୋବନ୍ଦ ବ୍ରିଜ୍ ହେଲା ପରେ ଆଉ ଏକ ପଞ୍ଚାୟତ ଯୋଗାଯୋଗ ହୋଇପାରିଲା। ତେବେ ଏହି ଯେଉଁ ମୋଟର ଲଞ୍ଚ କେତେ ସୁବିଧା ଯୋଗାଇ ପାରିବ ଏହି ସ୍ୱାଭିମାନ ଅଞ୍ଚଳବାସୀଙ୍କୁ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।